ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରେ ପହଞ୍ଚିଲା ବଳଙ୍ଗା ପୀଡ଼ିତାଙ୍କର ମରଶରୀର। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ପୀଡ଼ିତାଙ୍କର ମୃତଦେହ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ଯାଇଛି। ଇଣ୍ଡିଗୋ ବିମାନରେ ପୀଡ଼ିତାଙ୍କର ମୃତଦେହକୁ ଭୁବନେଶ୍ୱରକୁ ଅଣାଯାଇଛି। ଏୟାରପୋର୍ଟରୁ ସିଧା ପୀଡ଼ିତାଙ୍କର ଗାଁକୁ ଯାଉଛି ମରଶରୀର। ପୀଡ଼ିତାଙ୍କର ଗାଁରେ ଶେଷକୃତ୍ୟ ସମ୍ପନ୍ନ ପାଇଁ କବରସ୍ଥାନରେ ମଧ୍ୟ ଶେଷକୃତ୍ୟ କେଉଁଭଳି ସମ୍ପନ୍ନ କରାଯିବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ମୁସଲିମ ସମ୍ପ୍ରଦାୟ ଅନୁସାରେ ଯେଉଁ ସବୁ ବ୍ୟବସ୍ଥା କରାଯିବା କଥା, ସେହି ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ପୀଡ଼ିତାଙ୍କର ମୃତଦେହ ଆସି ପହଞ୍ଚି ସାରିଛି। ଦିଲ୍ଲୀରୁ ବିମାନ ଯୋଗେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପୀଡ଼ିତାଙ୍କର ମୃତଦେହ ପହଞ୍ଚି ସାରିଛି। ଇଣ୍ଡିଗୋ ବିମାନର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପୀଡ଼ିତାଙ୍କର ମୃତଦେହ ପହଞ୍ଚିଥିଲା। ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପୀଡ଼ିତାଙ୍କର ମୃତଦେହ ପହଞ୍ଚିବା ପରେ ସ୍ୱତନ୍ତ୍ର ଯାନର ବ୍ୟବସ୍ଥା କରାଯାଇଥିଲା, ଯାହା ମାଧ୍ୟମରେ ଭୁବନେଶ୍ୱର ଏୟାରପୋର୍ଟରୁ ପୀଡ଼ିତାଙ୍କର ଗାଁ ବଳଙ୍ଗାକୁ ତାଙ୍କ।